ପଞ୍ଚାୟତର ବିକାଶ ପାଇଁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ। ସରପଞ୍ଚ ଏବଂ ସମିତି ସଭ୍ୟ ମିଳିମିଶି କାମ କରିବା ଉଚିତ। ନିଜ ନିଜ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ। ନିଜ ନିଜ ପଞ୍ଚାୟତର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଆଜି ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଯାଜପୁର ପଞ୍ଚାୟତ ସମିତି ବୈଠକରେ ବିଧାୟକ ଏହି ସୂଚନା ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଯୋଗଦେଇ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ବ୍ଲକର ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ଯୋଗଦେଇ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଲତା ପରିଡ଼ା, ଯାଜପୁର ବ୍ଲକ ଅଧ୍ୟକ୍ଷା। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବହୁମୂଲ୍ୟ ସମୟ ଆମକୁ ଉତ୍ସର୍ଗୀକୃତ କରିଛନ୍ତି। ଆମ ସହିତ ସିଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକଳାପ ଅଛି, ସେ ତା ବିଷୟରେ ଆମକୁ ସଚେତନ କରିଛନ୍ତି। ବହୁ ଲୋକମାନଙ୍କୁ, ସରପଞ୍ଚ ସମିତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ସ୍ୱଚ୍ଛତା ଆଉ ମିଶନ ଶକ୍ତି ବିଷୟରେ ବିଶେଷ କରି ଧ୍ୟାନ ଦେବା ପାଇଁ, ଲୋକମାନଙ୍କ ସହିତ ସବୁବେଳେ ରହିବା ପାଇଁ ଆଉ ଲୋକମାନଙ୍କର କାମ ଠିକ୍ ଭାବରେ କରିବା ପାଇଁ, ଆଉ ଯେଉଁ ଲୋକ, ଯେଉଁ ପଞ୍ଚାୟତ ଭଲରେ କାମ କରିବ, ତାଙ୍କ ପାଇଁ ବି ପ୍ରାଇଜ୍ ରଖିଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକ ଆମର PD ସାର୍ଙ୍କୁ ଆଉ BDO ସାର୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ଧ୍ୟାନ।